ପ୍ରସିଦ୍ଧ ହରଗୌରୀ ଯାତ୍ରାରେ ଏ ବର୍ଷ ଖର୍ଚ୍ଚ ହେବ ୨୫ଲକ୍ଷ ଟଙ୍କା। ସୁବର୍ଣ୍ଣପୁରର ପ୍ରସିଦ୍ଧ ହରଗୌରୀ ଯାତ୍ରା ଚଳିତ ବର୍ଷ ଅକ୍ଟୋବର ୨୮ ତାରିଖ ଠାରୁ ୪ନଭେମ୍ବର ପର୍ଯ୍ୟନ୍ତ ସହରର ଢେରାପଡ଼ାଠାରେ ଆୟୋଜିତ ହେବ। ଏଥିପାଇଁ ଆଜି ସ୍ଥାନୀୟ ବୁଢ଼ିମା କଲ୍ୟାଣ ମଣ୍ଡପଠାରେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ପ୍ରତି ୨ବର୍ଷରେ ଥରେ ଅନୁଷ୍ଠିତ ହେଉଥିବା ଏହି ଯାତ୍ରା କୋଭିଡ ପାଇଁ ଗତ ୨୦୧୯ରେ ନିରାଡମ୍ବର ଭାବରେ କେବଳ ରୀତିକାନ୍ତ ଅନୁଯାୟୀ ଆୟୋଜିତ ହୋଇଥିଲା ବେଳେ ଚଳିତ ବର୍ଷରେ ଅତ୍ୟନ୍ତ ଜାକଜମକରେ ଏହା ଆୟୋଜନ କରିବା ପାଇଁ ଆଜିକାର ବୈଠକରେ ନିଷ୍ପତ୍ତି ହୋଇଛି। ଯାତ୍ରାର ସୁପରିଚାଳନା ପାଇଁ ଏକ ପରିଚାଳନା କମିଟି ଗଠନ କରାଯାଇଛି। ସଭାପତି ଭାବରେ ପୁଣିଥରେ ଦିଲ୍ଲୀପ ପାତ୍ର, ସମ୍ପାଦକ ଭାବରେ ଜନ୍ମେଜୟ ପାତ୍ରଙ୍କୁ ମନୋନୀତ କରାଯାଇଛି। ସେହିପରି ଉପସଭାପତି ଆନନ୍ଦ ପାତ୍ର, ସହ ସମ୍ପାଦକ ବି. ସତ୍ୟନାରାୟଣ ରାଓ, କୋଷାଧ୍ୟକ୍ଷ ଶ୍ୟାମସୁନ୍ଦର ପାତ୍ର, ସହ କୋଷାଧ୍ୟକ୍ଷ ଭାବରେ ସନ୍ତୋଷ ପାତ୍ର ଓ ପ୍ରଦ୍ୟୁମ୍ନ ପାତ୍ର ରହିଛନ୍ତି। ସେହିପରି ସାଂସ୍କୃତିକ କମିଟିରେ ସ୍ୱରୂପ ପାତ୍ର, ନାଗେଶୁ ପାତ୍ର, ପି. ରାଜକିଶୋର ରାଓ, ପ୍ରଦ୍ୟୁମ୍ନ ପାତ୍ର, ସୁରଜ ପାତ୍ର, ଅକ୍ଷୟ ପାତ୍ର, ଅର୍ଥ କମିଟିରେ ଅକ୍ଷୟ ପାତ୍ର, ପ୍ରଫୁଲ୍ଲ ପାତ୍ର, କେ.ସହଦେବ ପାତ, ରାମଚନ୍ଦ୍ର ପାତ୍ର, ସୁଦର୍ଶନ ପାତ୍ର, ପି. ରାମେଶୁ ରାଓ, ପୂଜା ଓ ଉପଦେଷ୍ଟା କମିଟିରେ ନିମନ ନାରାୟଣ ପାତ୍ର, ଗୋପାଳ ପାତ୍ର, ଅଟଳ ନାରାୟଣ ପାତ୍ର, ରାମକୁମାର ପାତ୍ର, ଗୋବିନ୍ଦ ପାତ୍ର, ନାଗେଶ୍ୱର ରାଓ ଓ କାର୍ଯ୍ୟାଳୟ ପ୍ରମୁଖ ଭାବରେ କେ.ସହଦେବ ପାତ୍ର, ଶ୍ୟାମସୁନ୍ଦର ପାତ୍ର, ବି. କାହ୍ନୁଚରଣ ଓ ପ୍ରଦ୍ୟୁମ୍ନ ପାତ୍ର ପ୍ରମୁଖଙ୍କୁ ସର୍ବସମ୍ମତିକ୍ରମେ ମନୋନୀତ କରାଯାଇଛି। ଚଳିତ ବର୍ଷ ରାଜ୍ୟ ତଥା ରାଜ୍ୟ ବାହାରର ପାରମ୍ପରିକ କଳାକାରମାନଙ୍କ ଦ୍ୱାରା ସମସ୍ତ ସାଂସ୍କୃତିକ କାର୍ଯ୍ୟକ୍ରମମାନ ଆୟୋଜନ କରାଯିବାକୁ ନିଷ୍ପତ୍ତି ନିଆଯାଇଥିବା ବେଳେ ଏ ବର୍ଷର ବଜେଟ୍ ସମୁଦାୟ ୨୫ଲକ୍ଷ ରଖାଯାଇଛି ବୋଲି ପରିଚାଳନା କମିଟି ସୂତ୍ରରୁ ସୂଚନା ଦିଆଯାଇଛି। ସୁବର୍ଣ୍ଣପୁରରୁ ଗୋପୀନାଥ ମହାକୁଡ଼ଙ୍କ ରିପୋର୍ଟ, ସଠିକ୍ ଖବର।